ଦିନକୁ ଦିନ ବୃଦ୍ଧି ପାଉଛି ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଚୋରା ମଦ ଚାଲାଣ। ସେ ଦେଶୀ ମଦ ହେଉ କିମ୍ବା ବିଦେଶୀ ମଦ ହେଉ, ଯଶୀପୁରର ଅଧିକାଂଶ ଗାଁରେ ଖୁଲମଖୋଲା ଚାଲିଛି ମଦ ବେପାର। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ସ୍ପେଶାଲ ସ୍କ୍ୱାଡ ଟିମ୍ କରୁଛି କଡ଼ାକଡ଼ି ଯାଞ୍ଚ। ତେବେ ଆଜି ଯଶୀପୁର 26 ନମ୍ବର ବିଧାନସଭା ପାଇଁ ଉଦ୍ଦିଷ୍ଟ 5 ନମ୍ବର ସ୍ପେଶାଲ ସ୍କ୍ୱାଡ ଟିମ୍ ଯଶୀପୁର ଥାନା ଅନ୍ତର୍ଗତ ମୌଦିଠାରେ ଗୋଡ଼ାଇ ଧରିଛି ଏକ ମଦ ବେପାରୀକୁ। ଜନୈକ ମଦ ବେପାରୀ ପାଖରୁ 44 ଲିଟର 360 ମିଲିଲିଟର ବିଦେଶୀ ମଦ ଜବତ କରିବା ସହିତ ଗୋଟିଏ ବାଇକ୍ ସମେତ ଜଣକୁ ଗିରଫ କରି ଯଶୀପୁର ଅବକାରୀ ଥାନାକୁ ହସ୍ତାନ୍ତର କରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 17,000 ଟଙ୍କା ହେବ ବୋଲି ଯଶୀପୁର ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏଥିପାଇଁ ଜନୈକ ବ୍ୟକ୍ତିକୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଚଳାଇଛି ଯଶୀପୁର ଅବକାରୀ ବିଭାଗ।
ମୁଁ ଏକ୍ସାଇଜ୍ OIC ଯଶୀପୁରର, ମୋ ନାଁ ସୁନୀଲ କୁମାର ପଣ୍ଡା। ମୋତେ ଫ୍ଲାଇଂ ସ୍କ୍ୱାଡ଼ର ଅଫିସର ସେ ଦେଇଛନ୍ତି ଗୋଟେ ମୋଟରସାଇକେଲ ଆଉ 44 ଲିଟର 650 40 ଇଏର ଦେଇଛନ୍ତି ଲିଟର ମଦ, ବେଆଇନ ମଦଟା ଆଉ ଗୋଟେ ମୋଟରସାଇକେଲ। ଆଉ ଇଲେକ୍ସନ୍ ପାଇଁ ଆମେ ଏଇନା ସଜାଗ ଅଛୁ। ସେଇ ବାବଦରେ ୟା ଫର୍ଦର କେମିତି ନ ଆସିବ, ନ ହଉ କେମିତି ସେଭଳିଆ କାମ ଆମେ ଜଗୁଛୁ ସବୁବେଳେ।
ଧରିଲେ ଆପଣ?
ଆମକୁ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅଛି ଯେ ଆପଣଙ୍କର ଯେକୌଣସି ପ୍ରକାର ଏ ଫ୍ଲାଇଂ ସ୍କ୍ୱାଡ଼ର କର୍ତ୍ତବ୍ୟ ହେଲା ଆପଣଙ୍କ ଇଲାକାରେ କୌଣସି ପ୍ରକାର ବେଆଇନ ମଦ କି ଅସ୍ତ୍ରଶସ୍ତ୍ର, ଯେଉଁ ଆର୍ମସ୍ କି ଟଙ୍କାର ଯଦି କାରବାର ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ। ଆମେ ଦୀର୍ଘ ଦିନ ହେଲାଣି ଏ ଉପରେ ନଜର ରଖିଥିଲୁ। ତ ଆଜି ହଠାତ୍ ଆମେ ଡ୍ୟୁଟି କରିବା ସମୟରେ ଏଇ ଲୋକଟାର ସନ୍ଦିଗ୍ଧ ମୁଭମେଣ୍ଟ ଉପରେ ଟିକେ ସନ୍ଦେହ ସୃଷ୍ଟି ହେଲା। ତ ଆମେ ତାକୁ ପିଛା କରିକିରି ଗଲୁ, ଯଶୀପୁର ବଜାରରୁ ପିଛା କଲୁ। କରିକି ତାକୁ ସେଟା ଝୁଣପଶି ବୋଧେ ନା ମୌଦି, ସାନ ମୌଦି, ମୌଦି ପାଖରେ ଗୋଟେ ଗାଁ ଭିତରେ ସେ ପଶିଲା ପରେ ଆମେ ତାକୁ ସେଠି ଧରିଲୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।